ଶୁଣିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ତୁମେ ଏ ଜାଗା ଛାଡ଼ି ଚାଲିଯାଅ।
ସୁଗମ, ତମେ ଏମିତି କହିପାରୁଛ? ତମରି ଉପରେ ଭରସା କରି ମୁଁ ଏତେ ବାଟ ଚାଲି ଆସିଲି। ତମକୁ ବିଶ୍ୱାସ କରି ମୁଁ ନଈକୁ ନିଆଁ ଭାବି ଡେଇଁ ପଡ଼ିଲି। ଆଜି ସେ ଡ ନିଆଁରେ ମୁଁ ଜଳି ଯାଉଛି। ତମେ ଏକଥା କହିପାରୁଛ କେମିତି?
ଆଉ କଣ ଭାବୁଛ? ତମ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମ୍ୟାରେଜ କରି ମୋ ଡାଡଙ୍କୁ ମାନ ସମ୍ମାନକୁ ମୁଁ ତଳେ ପକେଇଦେବି?
ସୁଗମ, କିନ୍ତୁ ମୋ ଅପରାଧଟା କଣ?
ସେ କଥାଟା ନିଜ ନିଜକୁ ପଚାର, ତା ଉତ୍ତର ପାଇଯିବ।
କିନ୍ତୁ ଉତ୍ତରଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
Why you shut up? Answer me! କାରଣ ମୁଁ ତମକୁ ମନ ଦେହ ଦେଇ ଭଲ ପାଏ।
ସେଇଟା ତମ ବୟସର ପାଗଳାମି। ଆରେ, ପ୍ରତ୍ୟେକ ଝିଅମାନେ ନିଜ ଯୌବନର ପ୍ରଥମ ପାହାଚରେ ଏମିତି ଅନେକ ଭୁଲ କରିଥାନ୍ତି, ଆଉ ତମେ କରିଛ ବାସ୍।
ସୁଗମ, ତମେ କଥା କହିଲ କେମିତି? ତମର ଭୁଲିଯିବା ଦରକାର କି ମୁଁ ତମକୁ ଭଲ ପାଏ ବୋଲି। ତମେ କଥା କହିପାରୁଛ କେମିତି?
ମିଛ, ସବୁ ଥିଲା ଅଭିନୟ। ଆରେ, ମୁଁ ତମକୁ ଭଲ ପାଉଥିଲି କି ଭଲ ପାଉନଥିଲି, ସେ ପୁରୁଣା ସ୍ମୃତିକୁ ଜାବୁଡ଼ି ଧରି ତମେ ଯଦି ମନର ତାଜମହଲ ଗଢ଼ିବାର ସ୍ୱପ୍ନ ଦେଖୁଥାଅ, ତାହେଲେ ସେଇଟା ତୁମର ବୋକାମି, କାରଣ ତମ ପାଖରୁ ମୋର ଆବଶ୍ୟକତା ସରିଯାଇଛି।
ସୁଗମ, ମୋର କିନ୍ତୁ ଆବଶ୍ୟକତା ଅଛି, କାରଣ ମୋ ହୃଦୟରେ ମୁଁ ତମ ପ୍ରତିଛବି ଆଙ୍କି ସାରିଛି। ମୁଁ ଦ୍ୱିତୀୟ ପୁରୁଷର ହବାକୁ ଚାହେଁ ନା।
ମୁଁ କିନ୍ତୁ ଦ୍ୱିତୀୟ ନାରୀ ଚାହେଁ।
ସୁଗମ,
ଆରେ, ତମ ଭଳି ଝିଅ ସହିତ ସମ୍ପର୍କ ରଖାଯାଇପାରେ, ହେଲେ ସଂସାର କରାଯାଇପାରେ ନା।
ବାସ୍ ସୁଗମ, ବାସ୍। ମତେ ଭଲ ପାଇଲା ବେଳେ ଏ କଥା ତ ଉଠି ନଥିଲା। ଆଭିଜାତ୍ୟ ପରମ୍ପରା ଏ କଥା ବି ଉଠି ନଥିଲା। ମୋ ଭଲ ପାଇବାରେ ତମେ ପାଗଳ ହେଇଯାଉଥିଲ, ଅନ୍ଧ ହେଇଯାଉଥିଲ, ଆଉ ମତେ ନିଜର କରିବା ପାଇଁ ତମେ ସ୍ୱପ୍ନ ଦେଖୁଥିଲ, ସ୍ୱପ୍ନ।
ମାନସୀ,
ବାସ୍, ଏ ମାନସୀ ନାଁଟା ତମ ପାଟିରେ ଶୋଭା ପାଉନି। ଆଜିଠାରୁ ଏ ମାନସୀ ମରିଗଲା। ତମେ ମାନସୀର ଆଶାର ଦୀପକୁ ଲିଭେଇ ଦେଇଛ, ଭରସାର ବାଲିଘରକୁ ଭାଙ୍ଗି ଦେଇଛ, ଆଉ ବିଶ୍ୱାସ ମଝିରେ ପାଚେରୀ ଠିଆ କରିଦେଇଛ, ପାଚେରୀ। ଶୁଣ ସୁଗମ, ସବୁ ପରେ ବି ମୁଁ ହଉଛି ଗୋଟାଏ ନାରୀ, ଗୋଟାଏ ପୁରୁଷର ବନ୍ଧା। ଯଦି ଏ ଦୁନିଆରେ ସତୀ ସୀତା ସତ୍ୟ, ସେମାନେ ଯେମିତି ନଈକୁ ଡେଇଁ ପଡ଼ିଥିଲେ, ନିଆଁକୁ ଆତ୍ମାହୁତି ଦେଇଥିଲେ, ଠିକ ସେମିତି ମୁଁ ବି ନିଆଁରେ ଡେଇଁ ପଡ଼ିବି, ହଁ, ମୁଁ ଡେଇଁ ପଡ଼ିବି।
Manasi, I love you, Manasi, I love you.
Sugam,
ଆରେ ବାବା, ଅଭିନୟ କରୁଥିଲି। ମାନେ କଥା କଣ କି, କାଲି ଟିଭିରେ ଗୋଟେ ନାଟକ ଦେଖିଥିଲି, ଆଉ ସେ ନାଟକରେ ହିରୋ ହିରୋଇନକୁ ଭୟଭୀତ କରିବା ପାଇଁ ଏମିତି ଗୋଟେ ନାଟକ କରୁଥିଲା। ଭାବିଲି ସେମିତି ଗୋଟେ ଅଭିନୟ କରି ମୁଁ ତମକୁ ଡରେଇ ଦେବି, ହେଲେ ତଫାତ ଏତିକି, ତମେ ଡରିଗଲ। ହଁ, ଆରେ ସେ ହିରୋଇନ ବି ସେଠି ଭୟ କରିଗଲା ସତ, ହେଲେ ସେଠାରେ ଏମିତି ଏକ ସିଚୁଏସନ କ୍ରିଏଟ ହେଲା, ହିରୋଇନ ହିରୋକୁ ଭୁଲି ଯିବାକୁ ବାଧ୍ୟ ହେଲା। ଶେଷରେ ସେ ଆଉ କାହାର ହେଇଗଲା।
ସୁଗମ, ସତକୁ ସତ ମୁଁ ଯଦି ଆଉ କାହାର?
ନାଇଁ, ନାଇଁ ମାନସୀ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଏ ସାତ ଜନ୍ମ ପାଇଁ ତମେ କେବଳ ମୋର। ହଁ ମାନସୀ, ମୁଁ ଟ୍ରେନିଂରୁ ଫେରେ। ଟ୍ରେନିଂରୁ ଫେରି ଆସିଲା ପରେ ଡାଡିଙ୍କୁ କହି ସେ ସାତ ଦରିଆ ସେପାରିରୁ ସୁନାର ବୋଇତ ଆଣି ତମକୁ ପାଟ ଓଢ଼ଣୀ ପିନ୍ଧେଇ ଆମ ଘରକୁ ମୁଁ ବୋହୂ କରି ନେଇ। ପ୍ରମିସ୍।
ବିକ୍ରମ ମାନସିଂ ତମ ଘରର ପରମ ମିତ୍ର।
ତମେ ଏଠି ହେଲେ ସୁଗମ କାହାନ୍ତି?
ମୋ ଲୋକମାନେ ଉଠେଇ ନେଇଛନ୍ତି। ଆଉ ତୁ ତ ଭଲ ଭାବରେ ଜାଣିଛୁ, ବିନା ସ୍ୱାର୍ଥରେ ବିକ୍ରମ ମାନସିଂ କେବେ କାହାକୁ ଛାଡ଼େ। ଦରକାର ପଡ଼ିଲେ ସେ ସୁଗମକୁ ବି।
ତମେ ତାଙ୍କର କିଛି ବି କରନି। ତମର ଯାହା ଦରକାର ମୁଁ ଦେବି। କୁହ, ତମର କଣ ଦରକାର?
ଟିକେ ପ୍ରତିଶ୍ରୁତି ଆଉ ପଦେ କଥା।
ମାନେ?
ତୁ ମୋ ବାହୁରେ ଛନ୍ଦି ହେଇ କହିବୁ, I love you, I love you, Vikram, I love you.
Oh, you shut up!
What?
ତମେ ଏମିତି କହିବା ପାଇଁ ତମର ସାହସ କେମିତି ହେଲା? ତମେ କଣ ଭାବିଛ ଏମିତି ବ୍ଲାକମେଲ କରି ମୋ ଭଲ ପାଇବା ମଝିରେ ପଚେଇ ଠିଆ କରିବ? ଶୁଣ ବିକ୍ରମ, ତମର ଏ ଆଶା କେବେ ବି ସଫଳ ହବନି।
ଆଲୋ, ସେମିତି ନୁହଁ ଲୋ, ସେମିତି ନୁହଁ। ଅସଲ ପିକ୍ଚରଟା ବା ଏ କ୍ୟାମେରା ଭିତରେ।
ରାଇଟ୍.
ସାପ ପେଡି ଭିତରେ ଶୋଇଛି, ପଦ୍ମ ତୋଡ଼ା ବାଜିଲେ ଉଠିକିରି ନାଚିବ।
ମାନେ ତମେ କଣ କହିବା ପାଇଁ ଚାହୁଁଛ?
ମାନେଟା ହେଲା, ଏଇ ଫଳଦାର ତୋର ଯୋଉ ମିଶିକି ନାଚ ଲୀଳା କରୁଥିଲ, ସବୁ ବା କ୍ୟାମେରା ଭିତରେ ରେକର୍ଡ ହେଇସାରିଛି।
ହଁ, ଆଉ ସେ ଫଟୋ ଗୁଡାକୁ
ଆମେ ଯଦି ତମ ପରିବାରକୁ ହ୍ୟାଣ୍ଡ ଓଭର କରିଦଉ?
ଠିକ କହିଲ, ତମେ ମୋ ପରିବାରକୁ ହ୍ୟାଣ୍ଡ ଓଭର କରିଦବ, କିନ୍ତୁ ତମେ ମତେ ଗୋଟେ କଥା ଜାଣିନ ବିକ୍ରମ, ମୋ ଘର ଲୋକ ମତେ ଯଥେଷ୍ଟ ବିଶ୍ୱାସ ଭରସା କରନ୍ତି।
ବୁଝିଲୁ? ହଁ। ହୁଁ
ଠିକ ଅଛି, କିନ୍ତୁ ତା ପୂର୍ବରୁ ସୁଗମକୁ କିଡନାପ କରିବା ଅପରାଧରେ ମୁଁ ତମକୁ ନେଇକି ଜେଲରେ ଦେଇଦେବି।
ହୁଁ ଆଉ ଯଦି ମୁଁ ଥାନାରେ ଏଫଆଇଆର ଦିଏ,
What do you mean?
ତୋ ମଝିଆ ଭାଇକୁ ଫାଶୀ ହେଇଛି। ତୋ ମଝିଆ ଭାଇ ଜଣେ ମର୍ଡର ଆସାମୀ। ବିଶ୍ୱାସ ହଉନି? ଆରେ, ବିଶ୍ୱାସ ହଉନି? ଠିକ ଅଛି।
ଏସବୁ ମିଛ କଥା।
କଣ
ମୋ ଭାଇ କେବେ ବି ମଣିଷ ମାରି ପାରିବେନି। ମୋ ଭାଇ କେବେ ବି ମର୍ଡର କରିପାରିବେନି।
କଣ ହେଲା? ଏସବୁ ଦେଖି ସାରିଲା ପରେ ତଥାପି ତୋର ବିଶ୍ୱାସ ହଉନି? ଏ ଫଟୋ ଦେଖିକି ତୋର ବିଶ୍ୱାସ ହେଲା ତ? ଆଉ ୟାକୁ ଯଦି ଆମେ ପୋଲିସ ପାଖରେ ପହଞ୍ଚେଇ ଦେବୁ, ତାହେଲେ ତୋ ଭାଇ କି ଜେଲ ହେଇଯିବ।
ନା, ତମେ ମାନେ ମିଛ କହୁଛ। ମୋ ଭାଇ କିଛି ବି କରିନାହାନ୍ତି। ମୋ ଭାଇକୁ ବଞ୍ଚାଇବା ପାଇଁ ମତେ ଯାହା କରିବାକୁ ପଡିବ ମୁଁ ସେୟା କରିବି। କୁହ, ମୁଁ କଣ କରିପାରିବି?
ଶୁଣ, ଯଦି ତୋ ଭାଇକୁ ବଞ୍ଚେଇବାକୁ ଚାହୁଁଛୁ, ମୋ ବାହୁରେ ବାହୁ ଛନ୍ଦି କହ, ବିକ୍ରମ, I love you. ଶୁଣ, ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ ତୋ ଉପରେ ନିର୍ଭର କରେ। ଆଉ ଯଦି ନା କରିବୁ, ସୁଗମଟା ମରିବ, ଟା ମରିବ, ଟା ମରିବ, ଟା ଭାଇଟାକୁ ଜେଲ ହେଇଯିବ।
ଇଲେ ହଁ,
କଣ ଚାହୁଁ ଆବେ କହ, କହ, କହ।
ଇଲେ ହଁ କହିଲେ ସୁଗମ ଫେରିବ ଆଉ ତୋ ଭାଇର ଭବିଷ୍ୟତ ଉଜ୍ଜଳ ହେବ। ନା କହିଲେ ଦି ଜଣଙ୍କର ଶବ ଦେଖିବାକୁ ପଡିବ।
କହ। ତୁ କଣ ଚାହୁଁ? ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ।
ଆଲୋ କହ, ତୁ ଆମ କଥାରେ ରାଜି ହବୁ ନା ଦି ଜଣଙ୍କର ଶବ ଦେଖିବୁ?
ଆରେ କହ, ତୁ କଣ ଚାହୁଁ? କହ, ସୁଗମର ଜୀବନ ନା ତୋ ଭାଇର ଭବିଷ୍ୟତ?
ତୁ କଣ ଚାହୁଁ?
ଆବେ କଣ ଚାହୁଁ ତୁ?
କଣ ଚାହୁଁଛୁ?
ଆରେ କହ, କଣ ଚାହୁଁ?
ମୁଁ ତମମାନଙ୍କ କଥାରେ ରାଜି।
ମାମୁଁ,
ହଁ ବାପା ଭଣଜା।
ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, କୂଳଠୁ ନରମ, ନିଆଁଠୁ ଗରମ। ତାହେଲେ ଆଉ ଡେରି କାହିଁକି? ହ୍ୟାଲୋ, ଆ ମୋ ବାହୁରେ ବାହୁଛନ୍ତି ତ ବିକ୍ରମ, I love you. Hello,
ହଁ, Bikram, I love you, Bikram, I love you.
Manasi,
ଆରେ ସୁଗମ, ଆରେ ଆସ ଆସ ଆସ। ତମ ପ୍ରେମିକା ବର୍ତ୍ତମାନ ମୋ ବାହୁ ବନ୍ଧନରେ। ଏଥର ତୁମେ କୁହ ସୁଗମ, ତମ ପ୍ରେମିକା ମାନସୀ କାହାର? ଏ ବିକ୍ରମ ମାନସିଂହ ନା ତମର? ଆସୁଛି ଆସୁଛି ମିଷ୍ଟର, ବେଷ୍ଟ ଅଫ ଲକ୍।
ମାନସୀ, ଏ ଟିକିଏ ସମୟ ତମ ପାଖରୁ ମୁଁ ଦୂରେଇ ଗଲି ବୋଲି ତମେ ମୋ ଭଲ ପାଇବାକୁ ଧୋକା ଦେଇ ଏ ବିକ୍ରମ ସହିତ।
ସମ୍ପର୍କ ରଖିଛି।
ମାନସୀ, ତମେ ଏକଥା କେମିତି କହିପାରୁଛ?
ସୁଗମ, ତମେ ବୋଧେ ଜାଣିନ, ଏ ନାରୀର ମନ ଗୋଟେ କାଗଜର ଡଙ୍ଗା, ଯୁଆଡେ ସୁଅ ବୋହିବ ସିଆଡେ ଭାସି ଚାଲିଯିବ।
ନା, ତମେ ମିଛ କହୁଛ, ତମେ ମୋ ପାଖରେ ଅଭିନୟ କରୁଛ।
ନିଜ ଆଖିରେ ଦେଖି ସାରିଲା ପରେ ଏଠି ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
କେମିତି ବିଶ୍ୱାସ କରିବି? ଆରେ ଯୋଉ ମାନସୀ ଚାଲିଲେ ପାଦର ଶବ୍ଦ ଶୁଭେନି, ସେ ପାଦ ଆଜି ଅବାଟକୁ ଚାଲିଯିବ କେମିତି? ଆଉ ଯାହାର ଓଠର ଭାଷାରେ ଅମୃତ ଝରି ଆସେ, ସେ ଓଠରେ ଆଜି ବିଷ ଝରିବ କେମିତି?
ଏଇଟା ହଉଛି କଳିଯୁଗ। ଏଠି ଗୋଟାଏ ନାରୀ ଗୋଟାଏ ପୁରୁଷରେ ସନ୍ତୁଷ୍ଟ ନୁହଁ। ଏ ନାରୀକୁ ଦରକାର ହଜାର ହଜାର ପୁରୁଷ। ଏ କଥାଟା ବୋଧେ ତମେ ଭଲ ଭାବରେ ଜାଣିଛ। ମୋ ସହିତ ଏମିତି କଲ, କିନ୍ତୁ ତମେ ବି ଆଉ ଗୋଟେ କଥା ଶୁଣି ରଖ, ଏମିତି କହିବା ପାଇଁ ପରିସ୍ଥିତି ମଣିଷକୁ ବାଧ୍ୟ କରିଥାଏ। ଆଉ ଏବେ କିଛି କହିବ? ଠିକ ଅଛି, ତମେ କିଛି ନ କୁହ, ମୁଁ କହିଦେଉଛି ଶୁଣ। ତମ ମନରେ ମୋ ପ୍ରତି ଯଦି ଟିକେ ଭଲ ପାଇବା ଥାଏ, ତମ ହୃଦୟରେ ଯଦି ମୋ ପ୍ରତି ଟିକେ ବି ଜାଗା ଥାଏ, ତାହେଲେ ଆଜିଠାରୁ ତମେ ମାନସୀକି ଭୁଲି ଯାଅ। ଆଜିଠାରୁ ଏ ମାନସୀ ତମ ପାଇଁ ମରିଗଲା।
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ମାନସୀ, ମୁଁ ବଞ୍ଚି ପାରିବିନି।
ତଥାପି ତମକୁ ବଞ୍ଚିବାକୁ ପଡିବ। ତମକୁ ତମ ଭଲ ପାଇବାର ନିୟମ।
ମାନସୀ!
ଦକ୍ଷିଣରେ ଅଛ। କାହିଁକି କାହିଁକି ତମେ ମୋ ଭଲ ପାଇବାକୁ ମୋ ପାଖରୁ ତୁମେ ଛଡ଼େଇ ଦେଲ? ଆକାଶ ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା, ହେଲେ କାହିଁକି କାହିଁକି ମୋ ଭଲ ପାଇବାକୁ ଛଡ଼େଇ ନେଲ? ଏ ସମୟ, ତମେ କୋଉଠି, କୋଉଠି ତମେ?
ସମୟ ଯାହାର ନିର୍ଦ୍ଦିଷ୍ଟତା ନାହିଁ, ଏଠି ସେଠି ସବୁଠି। କହିପାରିବ ବନ୍ଧୁ, ଏ ଦେଶରେ ନାରୀମାନଙ୍କୁ ସୁରକ୍ଷା ଦେଇ ଭୁଲ କରିଛି ନା ଠିକ କରିଛି? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ ନା ରାତି ଅଧରେ ମଦ ପିଇ କ୍ଲବ ପାର୍ଟିରେ ବିତଉଥିବା ଜୀବନ? ସ୍ୱାଧୀନତାର ମାନେ କଣ? ନାରୀ ଜାତିକୁ ଉର୍ଦ୍ଧ୍ୱଗାମୀ କରିଛି ନା ନାରୀ ଜାତିକୁ ବିପଥଗାମୀ କରିଛି? ସ୍ୱାଧୀନତା ଦେବା ନାଁରେ ନାରୀ ଜାତିକୁ ଉପରକୁ ନେଇଛି ନା ବିପଦଗାମୀ କରି ତଳକୁ ଚାପି ରଖିଛି?
ତମେ କିଏ?
ଜିଅନ୍ତା ଶବ, ମରୁ ମରୁ ବଞ୍ଚିଥିବା ମୁଁ ଗୋଟେ ମଣିଷ, ଯାହାର ଘର ଦ୍ୱାର ଭାଙ୍ଗି ଯାଇଛି। ମୁଁ ତାର କଥା କହୁଛି ବନ୍ଧୁ, ଯାହା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ସ୍ତ୍ରୀ କରି ଘରକୁ ଆଣିଥିଲି। ହେଲେ ଦିନେ ହଠାତ୍ ଝଡ଼ ବର୍ଷା ଆସିଲା, ସବୁ ମୋର ଆଶା ମରିଚିକା ପାଲଟିଗଲା।
ତମେ କାହା କଥା କହୁଛ?
ମୁଁ କାହା କଥା କହୁନି ବନ୍ଧୁ, ମୋ ନିଜ ଇଚ୍ଛାରେ କେହି କାନ୍ଦନ୍ତିନି ବନ୍ଧୁ, ସେମାନଙ୍କୁ କାନ୍ଦିବାକୁ ପଡେ, ଯେଉଁଥିପାଇଁ ସାରା ଜୀବନ ଲୁହ ଝରେଇଥାନ୍ତି। ଇଏ ଯେମିତି ମୋ ଆଖିରୁ ଲୁହ ଝରୁଛି, ଏଥିପାଇଁ ଦାୟୀ କିଏ କହିପାରିବ ବନ୍ଧୁ? ଏଥିପାଇଁ ଏ ଦେଶର ନାରୀ, ଏମାନଙ୍କୁ ଦେଖିଲେ ମୋର ସର୍ବାଙ୍ଗ ଜଳିଯାଏ। ଇଚ୍ଛା ହୁଏ ଏମାନଙ୍କୁ ଧ୍ୱଂସ କରିଦେବାକୁ, ହେଲେ ମୋ ହାତଟା ଅଟକି ଯାଏ, କାରଣ ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସରକାର ଏମାନଙ୍କୁ ସୁରକ୍ଷା ଦେଇଛି।